ପାରାଦୀପରେ ଚାଞ୍ଚଲ୍ୟ ଖେଳାଇଥିବା ତାରିଣୀଗଡ଼ା ଛାତରୁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟଣାର ବଡ଼ ଖୁଲାସା କରିଛି ପୋଲିସ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଖୁଲାସା କରିଛନ୍ତି ଜଗତସିଂହପୁର ଏସ୍ପି। ସୋମବାର ତାରିଣୀଗଡ଼ାର ଖୁଣ୍ଟିଆ ନିବାସରେ ଛାତରୁ ପଡ଼ି ଉଲଗ୍ନ ଅବସ୍ଥାରେ ଅଜଣା ମହିଳାଙ୍କ ମୃତଦେହ ପଡ଼ିଥିବା ଘଟଣାକୁ ବେଶ୍ ଗୁରୁତ୍ୱର ସହ ତଦନ୍ତ କରି ଅଭିଯୁକ୍ତକୁ ଅଟକ ରଖିବା ସହିତ ଉକ୍ତ ବିଲ୍ଡିଂରୁ ମହିଳାଙ୍କ ମୋବାଇଲ ଜବତ କରିବା ପରେ ମୃତ ଯୁବତୀ ତିର୍ତ୍ତୋଲ ଥାନା ଅଞ୍ଚଳ ବୋଲି ପୋଲିସ ସ୍ପଷ୍ଟୀକରଣ କରିବା ପରେ ଆଜି ପରିବାର ଲୋକେ ପାରାଦୀପ ପୋର୍ଟ ମେଡିକାଲରେ ଯୁବତୀର ଶବ ଚିହ୍ନଟ କରିଛନ୍ତି। ରହସ୍ୟମୟ ଭାବରେ ଯୁବତୀ ଜଣକ ଶନିବାର ଦିନ ଶାରଳା ମନ୍ଦିର ଯିବା କରି ଘରୁ ଆସିବା ଏବଂ ନିଖୋଜ ହେବା ଘଟଣାକୁ ନେଇ ପରିବାର ଲୋକେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିବା, ତିର୍ତ୍ତୋଲରୁ ପାରାଦୀପ ତାରିଣୀଗଡ଼ା ଖୁଣ୍ଟିଆ ନିବାସରେ ମୃତଦେହ ମିଳିବା ଘଟଣାକୁ ପୋଲିସ ଗୁରୁତର ସହ ତଦନ୍ତ କରି ଘଟଣାର ଅଡ଼ୁଆ ସୂତାର ଖିଅ ବାହାର କରିବାରେ ସଫଳ ହୋଇଛି। ପରିବାର ଲୋକେ ଶବ ଚିହ୍ନଟ କରିବା ପରେ ମେଡିକାଲ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ସୋମବାର ଦିନ ଯୁବତୀଙ୍କ ମୃତଦେହ ଜବତ କରିବା ପରେ ସନ୍ଦେହରେ ଏହି ବିଲ୍ଡିଂରେ ରହୁଥିବା ଏକ ଘରୋଇ କମ୍ପାନୀର ଅଣଓଡ଼ିଆ କର୍ମଚାରୀମାନଙ୍କୁ ଥାନାକୁ ଆଣି ପୋଲିସ ଜେରା ପରେ ଧୀରେ ଧୀରେ ଘଟଣାର ସତ୍ୟାସତ୍ୟ ପୋଲିସ ହାତରେ ଲାଗିବା ସହିତ ଅଭିଯୁକ୍ତକୁ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ବାହାର ରାଜ୍ୟରୁ ଆସି ଯେଉଁଭଳି ଭାବରେ ତିର୍ତ୍ତୋଲରୁ ଯୁବତୀକୁ ଆଣି ପାରାଦୀପରେ ଦୁଷ୍କର୍ମ କରିବା ସହିତ ହତ୍ୟା କରିଥିବା ଏହି ଅଭିଯୁକ୍ତ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୃତ ଯୁବତୀର ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ନୃସିଂହ ନାୟକ। କାଲି ରାତିରେ ଆମକୁ ଥାନା, ପାରାଦୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରୁ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରୁ ଫୋନ୍ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲେ ଆଉ।
ଆପଣ ଝିଅ କେତେବେଳେ ନିଖୋଜ ଥିଲେ? ଆପଣ ଜାଣିବା ପାଇଲେ ଯେ ଆପଣ ଝିଅ ନିଖୋଜ ଅଛନ୍ତି ବୋଲି?
22 ତାରିଖ ଦିନ ଦିନ 10ଟାରୁ ସେ ଘରୁ ଯାଇଛି।
ସେତେବେଳେ ଆପଣ ଦିନ 10ଟାରେ ସେ ଯାଇଥିଲେ ଘରୁ ବାହାରିକି?
ଆଜ୍ଞା।
ଘଟଣା କଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଘଟଣା ତ ଆମେ କେବଳ ଶବ ଚିହ୍ନଟ କଲୁ, ସେ ବାବଦରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ।
କ୍ଷତ ଚିହ୍ନ?
କି ଆଇଆଇସି ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି କି ଦେଖା ଦେଇନାହାନ୍ତି।
ଶବର କ୍ଷତ ଚିହ୍ନ?
ହଁ, ମୁଣ୍ଡରେ ଆଘାତ ହେଇଛି, ମୁଣ୍ଡରେ ଆଘାତ ହେଇଛି, ଆମେ ଦେଖିଲୁ।
ଆଉ କୋଉଠି ଶବର?
ନାଇଁ, ଶରୀର ତ ଆମେ ଦେଖିପାରୁନୁ, କେବଳ ମୁହଁଟି ବର୍ତ୍ତମାନ ସେ ଦେଖେଇଲେ।
ଅନୁମାନ କରାଯାଉଛି ତିର୍ତ୍ତୋଲରୁ ପାରାଦୀପ କେମିତି ଆସିଲେ କି?
ସେ କଥା ଆମେ ବି କିଛି ଜାଣିପାରୁନୁ।
ଆଚ୍ଛା, ସେ ଘରକୁ କେମିତି ଗଲେ?
କୋଉ ଘରକୁ?
ଯୋଉ ଘରେ ଡେଡ୍ ବଡି ମିଳିଛି।
ଡେଡ୍ ବଡି କୋଉଠି ମିଳିଲା? ଆମକୁ ତ ଏଇଠୁ ସେ ଦେଖେଇଲେ, ମେଡିକାଲରୁ ଆମକୁ ଦେଖେଇଲେ। ଆମେ ଜାଣିନୁ କେସ୍ କ'ଣ ହେଇଛି।
ସେ ଶାରଳା ମନ୍ଦିର ଯାଇଥିଲେ?
ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି, ରବିବାର ଦିନ।
ତାଙ୍କ ଭାଇ କଥା ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ଦେଖା କରିବା
ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି।
କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯୋଉ ଆଘାତ ହେଇଛି ଆମେ ଦେଖୁଛୁ ଆଉ।
କିଏ ମାରିଛି ବୋଲି ଭାବୁଛନ୍ତି?
ସେ କଥା ଆମେ କେମିତି କହିବୁ? ସେ ତ ଘରୁ ବାହାରିକି ଆସିଛି, କେବଳ ମାଆଙ୍କ କଥା କହିକିରି ଘରୁ ଆଇଥିଲା, ମାନେ ଶାଳାଙ୍କ କଥା। ଆଉ ତାପରେ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତିର୍ତ୍ତୋଲ ଥାନାରୁ ସେମାନେ କହୁଥିଲେ ଆମେ ଟ୍ରେସ୍ କରି ଖୋଜିକି ଦେବୁ ଝିଅକୁ। ତାପରେ ପାରାଦୀପରୁ କାଲି ଖବର ପାଇକି ଆମେ ପାରାଦୀପ ରାତିରେ କାଲି ଆସିଲୁ।
ଥାନାରେ କେତେବେଳେ ଏଫଆଇଆର କଲେ?
ତିର୍ତ୍ତୋଲ ଥାନାରେ 23 ତାରିଖ ଦିନ ସକାଳୁ ଏଫଆଇଆର୍ ହେଇଛି।
ଏଫଆଇଆର ହେଇଛି?
ଆଜ୍ଞା।
କଣ କହିଲେ ଥାନାରେ?
କହିଲେ ଆମେ ଦେଖୁଛୁ, ତାଙ୍କୁ ଖୋଜିକି ଦେବୁ ଝିଅକୁ।
ଝିଅର ବୟସ କେତେ?
ସେ ଯାହାକୁ ଭଲ ପାଉଥିଲେ?
23 ବର୍ଷ।
ସେ ଯୋଉ ଯୁବକ ସାଙ୍ଗରେ ଯାଉଛନ୍ତି ବୋଲି ତାଙ୍କ ଉପରେ ସନ୍ଦେହ ଯାଉଛି ଆପଣଙ୍କର?
ନିଶ୍ଚିନ୍ତ।
କଣ?
ନିଶ୍ଚିନ୍ତ। ସେ ପିଲା ସେଦିନ ରବିବାର ଦିନ 8ଟା ବେଳେ ଫୋନ୍ କରିକି ଝିଅର ଭାଇକି କହିଛି ଯେ ତମ ଭଉଣୀକି ଆସି ରାମା ବସ୍ ଷ୍ଟାଣ୍ଡରୁ ନେଇଯାଆନ୍ତୁ।
କିଏ ସେ ଯୁବକ?
ସେ ଯୁବକ ଅନ୍ୟ ନମ୍ବର, ଆମେ ସେ ନମ୍ବର ଜାଣିନୁ ସେ ପିଲା ସହିତ, କିନ୍ତୁ ଗୋଟେ ପୁଅ ପିଲା ଭଏସରେ ସେ କହିଛି ନା।
ଏଫଆଇଆର ଦେବେ? ଏତଲା ଦେବେ ପୁଣି?
ଏତଲା ଦିଆ ହେଇଛି, ସେ ନମ୍ବରରୁ ଆଇଥିଲା କଲ୍ ବୋଲି ଜଣାଯାଇଛି ପୋଲିସକି।
ରାମା ବଜାରରେ ଥିଲା, ତାହେଲେ ପାରାଦୀପ ତାରିଣୀଗଡ଼ାରେ ପହଞ୍ଚି?
ଆଶ୍ଚର୍ଯ୍ୟ, ଆମେ ତ କିଛି ଜାଣିପାରୁନୁ। ତାରିଣୀଗଡ଼ା ଆଇଛି କି କୋଉଠୁ ଆଇଛି କ'ଣ, ଆମେ ତ କିଛି ଜାଣିନୁ ସେ ବାବଦରେ।
ଏବେ କଣ କରିବେ?
ଆମକୁ ଆଇଆଇସି କ'ଣ କହୁଛନ୍ତି ଆମେ ଆଗେ ଦେଖୁ, ସେ ତ ଆମକୁ ଡାକିଛନ୍ତି ନା। ଆମେ ଆଇଆଇସି ସହିତ ଏପର୍ଯ୍ୟନ୍ତ କଥା ହେଇନୁ, ଭେଟିନୁ।
ଆପଣ ଯେତେବେଳେ ଏଫଆଇଆର ଦେଲେ ମିସିଂ ଥିଲା, ନିଖୋଜ?
ହଁ, ନିଖୋଜ ଥିଲା।
ଏବେ ମୃତ୍ୟୁ ହେଇଯାଇଛି।
ଆଜ୍ଞା।
ସେ ବି ପୁଣି ଏଫଆଇଆର ଦେବେ କି ଥାନାରେ?
ସେଟା ଆମେ ପରେ ଚିନ୍ତା କରି କରିବୁ।
ଆପଣ ଝିଅର କଣ ହେବେ?
ମୁଁ ମଉସା ହେବି।
ଦେଖନ୍ତୁ, ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ଅଭିଯୋଗ ହେଇଥିଲା କି ଗୋଟେ ଲେଡ଼ି ଫୋର୍ଥ ଫ୍ଲୋରରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଇମିଡ଼ିଏଟଲି ଆମର ପାରାଦୀପ ମଡ଼େଲ ଥାନାରେ ଗୋଟେ ୟୁଡି କେସ୍ ଆମେ ରୁଜୁ କରିଥିଲୁ ଆଉ ଆଡ଼ିସନାଲ୍ ଏସ୍ପି ପାରାଦୀପ ଆଉ ଆଇଆଇସି ମଡ଼େଲ ପିଏସ୍ ଇମିଡ଼ିଏଟଲି ସ୍ପଟ୍କୁ ଯାଇକି ତାଙ୍କର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି, ସେମାନେ ବି ଯାଇଥିଲେ ସେଇଠି ଆଉ ବହୁତ ଗୁଡ଼ାକ ମେଟେରିଆଲ ଏଭିଡେନ୍ସ ସେଇଠି କଲେକ୍ସନ୍ କରାହେଇଛି। ଆଉ ତାପରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ସସ୍ପିସିୟସ୍ ଲୋକ ଗୁଡ଼ାକୁ ଆମେ ଅଟକ ରଖିଥିଲୁ, ତାଙ୍କୁ ପଚରା ଉଚରା ବି କରିଥିଲୁ। ସେଇଥିରୁ ଆମକୁ ଗୋଟେ ଯେଉଁ ମେନ୍ ଗୋଟେ ଲୋକ ଉପରେ ସନ୍ଦେହ ଅଛି, ଯେଉଁ ବାହାର ଲୋକ, ସେ ଏଇଠି ପାରାଦୀପରେ ଆସିକି ପୋର୍ଟରେ ସେ କାମ କରୁଛନ୍ତି। ତ ତାଙ୍କ ଉପରେ ଆମେ ସନ୍ଦେହ ଅଛି, ତାଙ୍କୁ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ ଲେଡ଼ିଙ୍କର ପ୍ରଥମେ ଆମକୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା, ବଟ୍ କାଲି ରାତିରେ ଆମକୁ ଲେଡ଼ିଙ୍କର ଆଇଡେଣ୍ଟିଟି ବି ମିଳିଯାଇଛି। ସେ ତିର୍ତ୍ତୋଲ ଏରିଆର ଗୋଟେ ବାସିନ୍ଦା। ଆଉ ସେଇ ରିଲେଟେଡ଼ ଆମର ତିର୍ତ୍ତୋଲ ଥାନାରେ ଗୋଟେ MMR ବି ହେଇଥିଲା। ତ ସେଇଥିରେ ଆମର ଅଭିଯୋଗ ହେଇଥିଲା କି ସେ ଲେଡ଼ି ଘରରେ ଶାରଳା ଦେବୀ ମନ୍ଦିର ଯିବ ବୋଲି କହିକି ବାହାରିଥିଲେ ଏବଂ ତାପରେ ତାଙ୍କର ଫୋନ୍ କଲା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ତ ସେଇ ରିଲେଟେଡ଼ ତାଙ୍କ ଫ୍ୟାମିଲି ଗୋଟେ ମିସିଂ କେସ୍ ଗୋଟେ ଦେଇଥିଲେ। ତ ଏଇ ଦୁଇଟା ମିସିଂ କେସ୍ ଆଉ UD କେସ୍ଟା କନେକ୍ଟ ହେଇଯାଇଛି। ଆଉ ଯେଉଁ କ୍ରିମିନାଲ ଏଙ୍ଗେଲ କହୁଛନ୍ତି, ଆମେ ଅଲରେଡ଼ି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆମର ରେପ୍ ଫର୍ମାଟ୍ରେ ରିକ୍ୱିଜିସନ୍ ଦେଇଛୁ। ପୋଷ୍ଟମର୍ଟମ୍ ହେଇଯାଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ଯାଏଁ ଆସିନି। ତ ସେଇଟା ଆସିଲା ପରେ ଆମର ଇନକ୍ୱେଷ୍ଟ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ଦେଖିକିରି କିଛି ଆମେ କନକ୍ଲୁସିଭ୍ କହିପାରିବୁ। ଗଣଦୁଷ୍କର୍ମ ତ ଏବେ ଯାଏଁ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରୁଲ୍ ଆଉଟ୍ ଅଛି, ବଟ୍ ଦୁଷ୍କର୍ମ ଆଙ୍ଗେଲଟା ଆମେ ତାକୁ ଆମେ ରୁଲ୍ ଆଉଟ୍ କରିନୁ। ଆଉ ସେଇ ଆଙ୍ଗେଲରେ ଆମର ତଦନ୍ତ ଚାଲିଛି। ଆଉ ଜଣେ ପ୍ରାଇମ୍ ଏକ୍ୟୁଜ୍ ଯେ ଆମକୁ ସନ୍ଦେହ ଅଛି, ତାଙ୍କର ଇନଭଲଭମେଣ୍ଟ ଅଛି, ସେ ଏକ୍ୟୁଜ୍ ଆମ ପାଖରେ ଅଟକ ଅଛି।
Bureau report, Express Odisha.